ସାଲେପୁର ବ୍ଲକ ଅନ୍ତର୍ଗତ ଲେଖନପୁର ଗ୍ରାମରେ ହନୁମଞ୍ଚେଶ୍ୱର ଶୈବପୀଠ ଅବସ୍ଥିତ। ଏହା ଏକ ପାହାଡ଼ ପାଦଦେଶରେ ଅବସ୍ଥିତ।
ଆମେ ସବୁ ବର୍ଷ ପୂର୍ଣ୍ଣମୀରେ ଲାଷ୍ଟ ଦିନରେ ଯେକୌଣସି ମନ୍ଦିର ହେଲେ ଯାଉ। ଏଠିକି 5 ବର୍ଷ ହେବ ଆସିଲୁ, 3 ବର୍ଷ ଆସିଛୁ, ଟିକେ ଏଇ ଖାଇବା ପିଇବା ଟିକେ ହଇରାଣ, କିନ୍ତୁ ଆଉ 2 ବର୍ଷ ଏ ବର୍ଷ ମିଶେଇକି ବହୁତ ଆରାମସେ ଭଗବାନଙ୍କ ପାଖରେ ଆମର ଗୋଟେ ଭୋକ ପାଇଁ ଗୋଟେ ବହୁତ ବଡ଼ ଚିନ୍ତା ଥିଲା, ସେଇଟା ବି ଦୂର ହେଇଗଲା। ଇଆଡ଼କୁ ଆମେ ଆଉ ବନ୍ଦ କରିବୁନି, ସବୁ ବର୍ଷ ଆସିବୁ ଏଠିକି। ଆଉ ଜାଗା ପରିବେଶ ପୁରା ଏତେ ଶାନ୍ତି ଲାଗୁଛି।
ଏହି ମନ୍ଦିର ପାର୍ଶ୍ୱ ଦେଇ କୁଳୁକୁଳୁ ହୋଇ ବହିଯାଉଛି ପବିତ୍ର ବିରୂପା ନଦୀର ଜଳରାଶି। ଏହି ଛୋଟ ପାହାଡ଼ରେ ସବୁଜ ତରୁଲତା ବନାନୀ ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି। ଏଠାରେ ପ୍ରାକୃତିକ ମନୋରମ ପରିବେଶକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ।
ମୋ ଘର ଦୁର୍ଗାପୁର। ମୁଁ ଏଇ ବୁଲିବାକୁ ଆସିଛି। ଆଜି ହେଉଛି ପୂର୍ଣ୍ଣିମା, ତେଣୁ ଏଇ ଜାଗାକୁ ବୁଲିବାକୁ ଆସିଛି। ବହୁତ ସୁନ୍ଦର ଜାଗା, ମନ୍ଦିର, ମହାଦେବ ଅଛନ୍ତି, ବହୁତ ପୁରାତନ ମନ୍ଦିର ଶ୍ରୀ ଶ୍ରୀ ହନୁମଞ୍ଚେଶ୍ୱର। ସେଥିପାଇଁ ଏଠି ବୁଲିବାକୁ ଆସିଛି। ଆଉ ଏ ଆର କୂଳରେ ନଈଟେ ଯାଉଛି। ମୁଁ ପ୍ରାୟ ବର୍ଷକୁ 2-3 ଥର ଏଠିକି ଆସେ। ଆମ ଘର ଯେହେତୁ ସନ୍ନିକଟ ଏଠୁ, ତେଣୁ ବହୁତ ସମୟରେ ମୁଁ ଏଠି ଆସେ। ବହୁତ ଲୋକ ଆସନ୍ତି, ଆମ ଘରର ପ୍ରାୟ ଫ୍ୟାମିଲି ସବୁ ବୁଲିବାକୁ ଆସନ୍ତି। କିନ୍ତୁ ମୋର ସାଙ୍ଗମାନେ ବି ବେଳେବେଳେ ଆସନ୍ତି ଏଠିକି। ସରକାରଙ୍କ ଦୃଷ୍ଟିରେ ଯଦି ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ଦିଆଯାଆନ୍ତା, ତାହେଲେ ଇଏ ଜାଗାଟି ବହୁତ ଉନ୍ନତି କରନ୍ତା। ମୁଁ ବୁଲିଛି, ମାନେ ଆମର ଓଡ଼ିଶାର ବହୁତ ଜାଗା ବୁଲିଛି, କିନ୍ତୁ ଏତେ ସୁନ୍ଦର ଜାଗା, ଏପଟରେ ପାହାଡ଼, ତଳେ ବିରୂପା ନଦୀ, ନଦୀଟା କୁଳୁକୁଳୁ ହେଇ ବୋହିଯାଉଛି। ଆଉ ଗୋଟେ ମନ୍ଦିର ଅଛି, ଏତେ ସୁନ୍ଦର ମନ୍ଦିର, ପୁରାତନ ମନ୍ଦିର, 900 ବର୍ଷର ମନ୍ଦିର ଆମେ ଯାହା ଜାଣିଛୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇଟା ହେଉଛି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠା। ହନୁମଞ୍ଚେଶ୍ୱର ମାନେ ହନୁମାନ ଆଣିକିରି ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ବନବାସକୁ, ସେଇ ସମୟରେ ଏଇଠି ରହିଯାଇଥିଲେ। ଯେଉଁ ସମୟରେ କି ତାଙ୍କୁ ସକାଳୁ ଇଏ କରିବା ପାଇଁ, ପୂଜା କରିବା ପାଇଁ ମହାଦେବ ଦରକାର। ସିଏ ଯାଇକିରି ଆଣିଥିଲେ, କୈଳାସ ପର୍ବତରୁ ନେଇକି ଆସିଥିଲେ ହନୁମାନ ମହାଦେବଙ୍କୁ। ସେଇ ମହାଦେବ ଏଠି ପ୍ରତିଷ୍ଠା ହେଇଛନ୍ତି। ଇଏ ପାତାଳୀ ମହାଦେବ। ବହୁତ ୟାର ଇଏ ଅଛି, ଯେଉଁଥିପାଇଁ କି ଆର ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଗଲେ ବହୁତ ଲୋକ ଜାଣିପାରନ୍ତେ। ମୋର ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ଥରେ ଥରେ ବୁଲି ଆସିଛନ୍ତି, ସେମାନେ କହନ୍ତି ଯେ ଆରେ ଏଡ଼େ ସୁନ୍ଦର ଜାଗା ଏମିତି କ'ଣ ରହିଯାଇଛି ଏଇଟା। ତାକୁ ଟିକେ ସରକାରଙ୍କୁ କହିକିରି, ଆମେ ସରକାରଙ୍କୁ ଖାଲି ବାରମ୍ବାର ଅନୁରୋଧ କରିବା ଛଡ଼ା ଆମ ପାଖରେ ବି ଆଉ କ'ଣ ଉପାୟ ଅଛି? ତେଣୁ ଆମେ ଭାବୁଛୁ ଏଇଟା ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଯାଆନ୍ତା, ତାହେଲେ ଆମ ପ୍ରଦେଶର ବହୁତ ଉନ୍ନତି ହୁଅନ୍ତା, ଲୋକମାନେ ବି ବହୁତ ଖୁସି ହୁଅନ୍ତେ, ଭଲ ଜାଗାରେ ଆସି ରହନ୍ତେ, ପୂଜା କରନ୍ତେ।
କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଏଠାରେ ଏକ ଶିବଲିଙ୍ଗ ସ୍ଥାପନ ହୋଇଥିଲା। କଥିତ ଅଛି, ଅନଙ୍ଗ ଭୀମଦେବ ଓ ଚୋଡ଼ଗଙ୍ଗ ଦେବଙ୍କ ରାଜୁତି ସମୟରେ ଏଠାରେ ମନ୍ଦିର ନିର୍ମାଣ ହୋଇଥିଲା। ଏଠାରେ ଦୋଳ ପୂର୍ଣ୍ଣିମା ତିଥିରେ ଦୋଳ ଉତ୍ସବ ଓ ମେଲଣ ଅନୁଷ୍ଠିତ ହୋଇଥାଏ। ଏହି ପୀଠର ମାହାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିଲେ ସୁଦ୍ଧା ଏହାର ପୁନରୁଦ୍ଧାର ତଥା ମରାମତି ଆବଶ୍ୟକତା ଲୋକେ ପ୍ରକାଶ କରିଛନ୍ତି।
ହନୁମଞ୍ଚେଶ୍ୱର ଆମର ଇଷ୍ଟଦେବ ଏବଂ ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ମାନ୍ୟତା ଦିଅନ୍ତି, ପୂଜା ଦିଅନ୍ତି। ଆଉ ତାଙ୍କର ଇଷ୍ଟତ୍ୱ, ତାଙ୍କର ଆଶୀର୍ବାଦ ସମସ୍ତେ ମଧ୍ୟ ଲାଭ କରିଛନ୍ତି। ପର୍ଯ୍ୟଟନ ସ୍ଥଳୀ ଆମର ଇଏ, ଯଦି ମାନ୍ୟବର ସରକାର ମହୋଦୟ ଯଦି ୟା ପ୍ରତି ଦୃଷ୍ଟି ଅର୍ପଣ କରନ୍ତି, ତାହା ଓଡ଼ିଶାର ଗୋଟେ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ହେବ। ଆଉ ମଧ୍ୟ ଏ କ୍ଷେତ୍ରରେ ତ ସେ ବିଷମ ସ୍ଥଳୀରେ ରହନ୍ତି, ନଦୀ ଏବଂ ପର୍ବତ ତାହା ବି ମଧ୍ୟ ସମାଗମ ସ୍ଥଳୀରେ ସେ ଅଛନ୍ତି। ତେଣୁ ଏ ସ୍ଥଳୀ ପ୍ରତି ମାନ୍ୟବର ସରକାରଙ୍କ ଦୃଷ୍ଟି ଆରୋପଣ କରିବା ପାଇଁ ଆମେମାନେ ଅନୁରୋଧ କରୁଛୁ।
ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ସ୍ଥାନଟିକୁ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପ୍ରଦାନ କରିବାକୁ ଜନସାଧାରଣ ଦାବି କରିଛନ୍ତି। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।